ସତରେ କ'ଣ ବିବାହ ସ୍ୱର୍ଗରେ ସ୍ଥିର ହୋଇଥାଏ? ତାହେଲେ କ'ଣ ସାମାନ୍ୟ ଶାରୀରିକ ସମ୍ପର୍କ ପାଇଁ କୌଣସି ସ୍ତ୍ରୀ ନିଜ ସ୍ୱାମୀର ମର୍ଡର ପ୍ଲଟର ବ୍ଲୁପ୍ରିଣ୍ଟ ତିଆରି କରିପାରେ ଆଉ ପ୍ରେମିକ ସହିତ ମିଶି ସ୍ୱାମୀକୁ ନିର୍ମମ ହତ୍ୟା କରିପାରେ? ଖାଲି ସେତିକି ନୁହେଁ, ନିଜେ ହତ୍ୟା କରିବା ପରେ ନିଖୋଜ ନେଇ ଥାନାରେ ଅଭିଯୋଗ କରେ। ଇଏ କୌଣସି ସିନେମାର କାହାଣୀ ନୁହେଁ, ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳରେ ଘଟିଥିବା ଏକ ଘଟଣାର ବାସ୍ତବ କାହାଣୀ। ଇଏ ଏକ ସାଧାରଣ ଘଟଣା ନୁହେଁ, ଜଣେ ମାୟାବିନୀ ଆଉ ଜଣେ ବିବାହିତ ପୁରୁଷଙ୍କ ପ୍ରେମ କାହାଣୀ। ଆରତୀ ଓ କୈଳାସ ଦୁହେଁ ଭିନ୍ନ ଭିନ୍ନ ଚରିତ୍ର ଆଉ ଭିନ୍ନ ଭିନ୍ନ ଲୋକ। କିନ୍ତୁ ବିବାହିତ କୈଳାସଙ୍କ ସହ ଆରତୀଙ୍କର ଶାରୀରିକ ସମ୍ପର୍କ ସମୟରେ ଦେଖିଦେଲେ ତାଙ୍କ ସ୍ୱାମୀ ବିଘ୍ନରାଜ ପୁଟେଲ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଘଟଣାକୁ ନେଇ ଝଗଡ଼ା ହେଲା, ବାସ୍ ଏତିକିରେ ପ୍ରତିଶୋଧ ପରାୟଣ ହୋଇଉଠିଥିଲେ ଧୋକେବାଜ ସ୍ତ୍ରୀ। ପ୍ରେମିକ କୈଳାସ ସହ ମିଶି ତିଆରି କଲେ ସ୍ୱାମୀ ମର୍ଡରର ବ୍ଲୁପ୍ରିଣ୍ଟ। ଆଉ ମାର୍ଚ୍ଚ 28 ତାରିଖ ସ୍ୱାମୀ ବିଘ୍ନରାଜ ପୁଟେଲ ବିଲକୁ ଚାଷ ପାଇଁ ଯାଇଥିବା ବେଳେ ପୂର୍ବ ଯୋଜନା ମୁତାବକ ପ୍ରେମିକ କୈଳାସକୁ ଖବର ଦେଲେ। ଜାଗା ଉପରେ ପହଞ୍ଚିଗଲେ କୈଳାସ ଓ ତାର ଭାଇ ଶୁକ୍ରୁ ପଟେଲ। କୋଦାଳ, ରଫା ଓ ଗଇନ୍ତିରେ ଆକ୍ରମଣ କରି ବିଘ୍ନରାଜକୁ ଜାଗା ଉପରେ ହିଁ ହତ୍ୟା କଲେ। ଆଉ ସ୍ତ୍ରୀ ଆରତୀ ପୁଟେଲଙ୍କ ସହାୟତାରେ ପାଖ ନଳାରେ ପୋତିଦେଲେ। କିନ୍ତୁ ମାୟାବିନୀ ସ୍ତ୍ରୀ ଆରତୀ ସ୍ୱାମୀ ମର୍ଡରର ମାଷ୍ଟରମାଇଣ୍ଡ ହୋଇଥିବା ବେଳେ ଲରମ୍ଭା ଥାନାରେ ସ୍ୱାମୀ ନିଖୋଜର ଅଭିଯୋଗ କଲେ। ପୋଲିସର ତନାଘନା ପରେ ଏବେ ସାମ୍ନାକୁ ଆସିଛି ହତ୍ୟାକାରୀ ପ୍ରେମିକ ଓ ପତ୍ନୀର ଚେହେରା।
ଇଟା ତାର୍ମାନେ ଇମାନେ ଦୁହି ଲୋକ ତାର୍ମାନେ ଟିକେ ଝାମେଲା ହେଇଥିଲା। ତାର୍ମାନେ ବେଲେ ଗୁଟେ ତାର୍ମାନେ ଅଲଗା ଲୋକର ତାର୍ମାନେ ସମ୍ପର୍କଟେ ତାର୍ମାନେ ଥିଲା। ବେଲେ ଯେନ୍ଟା ତାର୍ମାନେ ମୋର୍ କକାଟା ତାର୍ମାନେ କିନି ତାର୍ମାନେ ଦେଖିପାରିଲା ଯେ ଏମକର୍ ହିସାବରେ ତାର୍ମାନେ ଝାମେଲାଟେ ହେଲା। ତାର୍ମାନେ ସେମାନେ ତାର୍ମାନେ ସେ ଲେଡ଼ିସ୍ଟା ଯେନ୍ ମୋର୍ ଯେନ୍ତା ତାର୍ମାନେ କାକି ହେବେ, ତାର୍ମାନେ ସେମାନେ ବୋଇଲେ, ତୁଇ ମତେ ଯେନ୍ତା ପିଟଲୁ ତୋତେ ବି ହେନ୍ତା ତାର୍ମାନେ ମାରିଦେମୁ ତାର୍ମାନେ ବୋଇଲେ। 2 ଦିନ ଯାଇଛେ, 3 ନମ୍ବର ଦିନ ଏଇଟା ତାର୍ମାନେ ମର୍ଡ଼ର ହେଇଛି।
ବିଘ୍ନରାଜ ପୁଟେଲ ଓ ଆରତୀ ପୁଟେଲ ବିବାହକୁ ପାଖାପାଖି 15 ବର୍ଷ ବିତିଯାଇଛି। ସେମାନଙ୍କର 13 ବର୍ଷର ଝିଅଟିଏ ବି ଅଛି। କିନ୍ତୁ ଆରତୀ ପୁଟେଲଙ୍କ ଏକାଧିକ ପୁରୁଷଙ୍କ ସହିତ ସମ୍ପର୍କକୁ ନେଇ ସବୁବେଳେ ଘରେ ଝଗଡ଼ା ଲାଗି ରହୁଥିଲା। ଗତ 2 ମାସ ତଳେ ଗାଁର ଆଉ ଜଣେ ବିବାହିତ ପୁରୁଷ କୃଷ୍ଣ ପଟେଲଙ୍କ ସହିତ ତାଙ୍କ ସମ୍ପର୍କ ଜଣାପଡ଼ିବା ପରେ ସ୍ୱାମୀ ବିଘ୍ନରାଜଙ୍କ ସନ୍ଦେହ ଦୂର କରିବା ପାଇଁ ଆରତୀ ଚତୁରତାର ସହିତ କୃଷ୍ଣଙ୍କ ବିରୋଧରେ ଥାନାରେ ଦୁଷ୍କର୍ମ ଅଭିଯୋଗ ଦେଇଥିଲେ। ତେଣୁ ଘଟଣାରେ କୃଷ୍ଣ ପୁଟେଲ ଓ ଅନ୍ୟ 3 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ଏବେ 4 ଜଣ ଜେଲରେ ଅଛନ୍ତି। ତେଣୁ ଘଟଣାର ଆପୋଷ ସମାଧାନ କରିବା ପାଇଁ କୃଷ୍ଣଙ୍କ ସାନ ଭାଇ କୈଳାସ ପୁଟେଲ ବିଘ୍ନରାଜ ଓ ଆରତୀଙ୍କ ସହିତ କଥାବାର୍ତ୍ତା କରିଥିଲା। ଆଉ ଏହି ସମୟରେ କୈଳାସଙ୍କ ସହିତ ସମ୍ପର୍କ ରଖିଥିଲେ ଆରତୀ। ହଠାତ୍ ଦିନେ ନିଜ ଘରେ ଅସଂଯତ ଅବସ୍ଥାରେ କୈଳାସ ଓ ଆରତୀଙ୍କୁ ଦେଖିଦେଇଥିଲେ ବିଘ୍ନରାଜ। ତାପରେ ପ୍ରେମିକ ସହ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ହତ୍ୟା କରି ପାଖ ନଳାରେ ପୋତି ଦେଇଥିଲେ। ହେଲେ ଗାତର ଗାଢ଼ତା କମ୍ ଥିବାରୁ ମାଟି ଉପରକୁ ଦେଖାଯାଉଥିଲା ହାତ। ଗାଁ ଲୋକଙ୍କଠାରୁ ଖବର ପାଇ ତଦନ୍ତ କରିଥିଲା ପାଟନାଗଡ଼ ପୋଲିସ। ତାପରେ ଜଣାପଡ଼ିଥିଲା ମାୟାବିନୀ ନାରୀର ମାୟାଜାଲ। ଶେଷରେ ସାମ୍ନାକୁ ଆସିଥିଲା ସ୍ୱାମୀ ହନ୍ତା ସ୍ତ୍ରୀର ଅସଲ ଚରିତ୍ର। ଏବେ ପ୍ରେମିକ ସହ ଜେଲରେ ସ୍ତ୍ରୀ। ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ଦେବା ତ ଦୂରର କଥା, ମୁହଁ ଲୁଚାଉଛନ୍ତି ପାଟନାଗଡ଼ ଏସ୍ଡିପିଓ।
ଏଇଟା ମୋ ଘଟଣା ବେଲେ ମୋର୍ ମାମୁଁ ଏ, ସେ କେହିଁ ଅସଟ ବି ହେବାର୍ କିଛି ନି ନ, ତାର୍ ହେନ୍ତା ମଦ ପାଣି ବି କିଛି ନି ପିଏ, ଆରୁ ସେ ଅନ୍ୟକେ ଯାଏନି। ୟା ଡାଇରେକ୍ଟ ଯେନ୍ତା ଦେଖି ପାରଲା କି ଆଜ୍ଞା, ସେ ଅସଟ ବି ନି ନିଏ, ଅସଟ ବି ନି ହୁଏ। ଆର୍ ଲାଷ୍ଟକେ କହେଲା ଯେ ଏନ୍ତା ସେନ୍ତା ବୋଇଲା କି ଆଜ୍ଞା, ଲାଷ୍ଟକେ ଏନ୍ତା ସେନ୍ତା ଭଞ୍ଜା କେନ୍ତା କର୍ମା ବୋଇଲା କି କେନ୍ତା ହେନ୍ତା ତ ଚଲି ଯାଉଛେ ରହରେ ବୁଆ ବୁଆନୁ ଦେଖେଇ ପାଇଲୁ ବୋଇଲେ ତୁମ ପରେ ଡିଗଲେ ନି କର ବୋଇଲି ମୁଇଁ। 3 ଦିନ ପରେ ନି ଯିବି, 2 ଦିନ ଥିଲା, 3 ଦିନ ପରେ ନି ଯିବି। ତାକେ ମର୍ଡ଼ର କଲେ ଦୁଇ ଲୋକ। ହଁ ଥିଲା ଆଜ୍ଞା, ସେ ତାର ସାଙ୍ଗେ ଅବସ୍ଥା ଥିଲା, ହେତ ଯାଇ ତାକେ ମାରିକରି ବିରୋଧ କଲା। ବିରୋଧ କଲା ବୋଲିକରି ଆଜ୍ଞା ଇଟାକେ ଟଣ୍ଟି ଚିପି ଦେଲେ।
ଆରତୀ ପୁଟେଲଟା ଗାଁରେ ଥିଲେ। କୈଳାସ ପୁଟେଲକୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ଗଲେ, ସେ ପଳାଲା ସମୟରେ ପୋଲିସ ଆରେଷ୍ଟ କରିକରି କୋର୍ଟ ଫରୱାର୍ଡ଼ କରିଛନ୍ତି। ସେଟା ଆଗରୁ ଗୋଟେ କେସ୍ ଥିଲା। କୈଳାସ ପଟେଲ ଆଉ ତାର ଇଏ ଆରତୀ ପୁଟେଲ, ବିଘ୍ନରାଜ ପୁଟେଲ ହଉଛନ୍, ବିଘ୍ନରାଜ ପୁଟେଲଙ୍କର ସ୍ତ୍ରୀ ହଉଛନ୍ ଆରତୀ ପୁଟେଲ। ସେ ଆଗରୁ ଗୋଟେ କେସ୍ ଥିଲା, ସେ କେସ୍ଟା କମ୍ପ୍ରମାଇଜ୍ ହେବାର୍କେ କହିବାରୁ ଆରତୀ ପୁଟେଲଟା ଷଡ଼ଯନ୍ତ୍ର କରିକରି କୈଳାସ ପୁଟେଲ ସାଙ୍ଗେ ତାଙ୍କୁ ମାରିଦେଇଛି।
ସାତ ଜନମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ପଣ କରିଥିଲେ, ହେଲେ ପର ପୁରୁଷର ପ୍ରେମ ପାଇଁ ପ୍ରତିଜ୍ଞା ହେଲା ପ୍ରତାରଣା। ଆଉ ପ୍ରେମର ଉବୁଟୁବୁ ସ୍ତ୍ରୀ ପୋଛିଦେଲେ ମଥାର ସିନ୍ଦୁର। ସ୍ୱାମୀ ମର୍ଡର ପ୍ଲଟର ମୁଖ୍ୟ ଖଳନାୟିକା ସ୍ତ୍ରୀ, ତେଣୁ ଚର୍ଚ୍ଚାରେ ପତ୍ନୀ ହନ୍ତା ମାୟାବିନୀ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।